ସିଏ ଗୋଟେ ବିଜେଡ଼ି ବିଜେପି ଡ୍ରାମା କରୁଛନ୍ତି, ଅଭିନୟ। ହଏ, ଲୋକ 4-5 ହଜାର ଧରିଲ ଗଲ, ଯେମିତି ପହଞ୍ଚି ଯାଇଛେ ଏସ୍ଡିଓ କୋର୍ଟରେ, ସବ୍ କଲେକ୍ଟର କୋର୍ଟରେ, ରିଟର୍ନ ପଳେଇ ଆଇଲ। କ'ଣ ନା ଆମ ହୃଦୟ ଫାଟି ଯାଉଛି ଚାଷୀମାନଙ୍କ ପାଇଁ, ଆମ ଆଖିରୁ ଖାଲି ଲୁହ ଗଳି ପଡ଼ୁଛି, ଶଳା ଟୋପେ ଲୁହ ଦେଖା ନାହିଁ, ଆମେ ଭୋକରେ ରହିଛୁ ଚାଷୀଙ୍କ ପାଇଁ। ଅଲାଜୁକ ତମେ ଆଜି ଯଦି ଫାଇଲ୍ କରିବ, ତମେ କ'ଣ ହବ? ଅଲାଜୁକ ଅଲାଜୁକ ହବ। କାଲି ଫେରି ଆସିଛ ଚାଷୀଙ୍କ ନାଁରେ। ଇଆଡ଼େ ରାଜ୍ୟ ସରକାର ସବସିଡ଼ି ଦେବାକୁ ନାହିଁ, ତା ହୃଦୟ ଖାଲି ଫାଟି ଯାଉଛି ନବୀନ ବାବୁ ତାଙ୍କ ୱାର୍କରଙ୍କର, ଯେ Government of India, Prime Minister ଯେଉଁ ଦେବା କଥା କୃଷି ଋଣ ବୀମା ଟଙ୍କାଟେ ଦେଉନି। ୟାଙ୍କ ହୃଦୟ ଫାଟି ଯାଉଛି। ସେ କହୁନ୍ତି ରାଜ୍ୟ ସରକାର ସବସିଡ଼ି ଦେଉନାହାନ୍ତି। ଚାଷୀକୁଳକୁ ହତାଶ କରୁଛ। ଆମେ 72 ଭାଗେ ଚାଷୀ। ଆମେ ଯଦି ଧାନ, ଚାଉଳ, ମସଲା, ପନିପରିବା, ଡାଲି, ଆପଣମାନେ କ୍ଷୀର, ଦୁଧ ନ ଯୋଗାନ୍ତୁ ଚାଷୀ, ତମ ଥୋବଣି ବଙ୍କା ହେଇଯାନ୍ତା, ତମ ପାଟି ଖୋଲନ୍ତାନି, ତମେ ତମରି ଘର ଭିତରେ ମରିକି ପଡ଼ନ୍ତ। ଆଜି ଖାଦ୍ୟ ଯୋଗାଉଛି ଚାଷୀ ବୋଲି ବଡ଼ ବଡ଼ କଥା କହୁଛ ତମେ। ଦି ଦଳ ଯାକ ସେଥିପାଇଁ ଦାୟୀ। କାଲି ୱିଡ୍ରା ପଳେଇ ଆସିବା ନମିନେସନ୍ ନ କରି ଘୋର ଡ୍ରାମା। ୟାର ଜବାବ ଲୋକ ଦେବେ 5 ତାରିଖ ଦିନ ଯେତେବେଳେ ଭୋଟ ହେବ। ଏବଂ ବିଜେଡ଼ି ଯେଉଁ କାନ୍ଦୁଛି, ଲୁହ ଟିକେ ନାହିଁ, ସବସିଡ଼ି ଏପର୍ଯ୍ୟନ୍ତ ଦେବାକୁ ନାହିଁ, ଚାଷୀ ସବସିଡ଼ି। ତେଣୁ ଉଭୟ ଦଳକୁ ଲୋକ ଚିହ୍ନିଛନ୍ତି, ଗୋଟେ ପରିବର୍ତ୍ତନ ହେବ ପଦ୍ମପୁରରୁ।